ନମସ୍କାର, ମୁଁ ସନ୍ଧ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜିର କ୍ଲାସ୍ରେ ଆମେ ଜେନେରାଲ ଆୱାରନେସ୍ର ମିନି ମକ୍ ଟେଷ୍ଟ 1 ବିଷୟରେ ଚର୍ଚ୍ଚା କରିବା। ତ ଦେଖନ୍ତୁ, ପ୍ରିଭିୟସଲି ଆପଣଙ୍କର ବହୁତ ସାରା ମକ୍ ଟେଷ୍ଟ ହେଇଯାଇଛି। ବହୁତ ଆପଣଙ୍କର ଯେଉଁ ରହିଲା ଇଂଲିଶ ଗ୍ରାମାର ରହିଲା, କମ୍ପ୍ୟୁଟର ଆୱାରନେସ୍ ରହିଲା ଏବଂ ତା ଛଡ଼ା ଆପଣଙ୍କର ଯେଉଁ ରହିଲା ଜେନେରାଲ ଆୱାରନେସ୍ ଏବଂ ଓଡ଼ିଆ ଗ୍ରାମାର, ବହୁତ ସାରା ମକ୍ ଆମେ ଅଲରେଡ଼ି ଆପଣଙ୍କ ପାଇଁ ନେଇ ଆସିଛୁ। ଯଦି ଆପଣ ସେସବୁ ଭିଡ଼ିଓକୁ ଏପର୍ଯ୍ୟନ୍ତ ଯାଏଁ ଦେଖିନାହାନ୍ତି, ତାହେଲେ ଆପଣ ଆମର ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ ଥରେ ଆଣ୍ଡ ସେଇଠି ଆପଣ ସବୁ ମକ୍ ଟେଷ୍ଟକୁ ଥରେ ଚେକ୍ କରିନିଅନ୍ତୁ। ତ ଦେଖନ୍ତୁ, ଆପଣ ଯେତେବେଳେ ମକ୍ ଟେଷ୍ଟ ଆଟେମ୍ପ୍ଟ କରିବେ, ତାର ଦୁଇଟା ଏଠି ଆପଣଙ୍କର ବେନିଫିଟ୍ ରହିବ। ଫାର୍ଷ୍ଟ ଜିନିଷ ହେଲା, ଆପଣ ଜାଣିପାରିବେ କି ଆପଣଙ୍କର ଏକ୍ଜାମ୍ରେ କେଉଁ ଲେଭେଲର ସବୁ କୋଶ୍ଚିନ୍ସ ଆସୁଛି ଆଣ୍ଡ କ'ଣ କୋଶ୍ଚିନ୍ସ ଆସୁଛି। ଆଣ୍ଡ ସେକେଣ୍ଡ ଜିନିଷ ହେଲା ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ। ତ ଆପଣ ଏଠି ଯେମିତି ଦେଖିପାରୁଥିବେ, ମୁଁ ଏଇଠି ଆପଣଙ୍କର ଆଜି ଯେଉଁ ମକ୍ଟା ହେବ ଆପଣଙ୍କର, ଏଇଟା ଆପଣଙ୍କର ଗୋଟେ ମିନି ମକ୍ ହେବ। ପ୍ରିଭିୟସଲି ଆପଣଙ୍କର ଫୁଲ୍ ସ୍କେଲ୍ ଆପଣଙ୍କର ମକ୍ ହେଉଥିଲା, ବଟ୍ ଆଜିଠୁ ଆପଣଙ୍କର ମିନି ମକ୍ ହେବ। ଏଇଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଯେଉଁ ଟୋଟାଲ୍ କୋଶ୍ଚିନ୍ସ ରହିବ 20, ବଟ୍ ଏଇ 20ଟା କୋଶ୍ଚିନ୍ସକୁ ଆପଣ ଟ୍ରାଏ କରିବେ ମାତ୍ର 10 ମିନିଟ୍ ଭିତରେ ତାକୁ ସାରିବା ପାଇଁ। ଓକେ, ତ ଦେଖନ୍ତୁ, ଯଦି ଆପଣ କମ୍ ଟାଇମ୍ ନେଇକି ମ୍ୟାକ୍ସିମମ୍ କୋଶ୍ଚିନ୍ ଏଠି କରିବେ, ତ ଆପଣଙ୍କର ଦୁଇଟା ଏଠି ବେନିଫିଟ୍ ରହିବ। ଫାର୍ଷ୍ଟ ଜିନିଷ ହେଲା, ଆପଣଙ୍କର ତ ଯେତିକି ଆପଣଙ୍କର ଏକ୍ଜାମ୍ ଅଛି ଆଗକୁ, ସବୁଥିରେ ଆପଣଙ୍କର ଏ ପ୍ରାକ୍ଟିସଟା ରହିବ, ସୋ that ଆପଣ ଯେତିକି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, ଆପଣ ମ୍ୟାକ୍ସ ଟୁ ମ୍ୟାକ୍ସ କୋଶ୍ଚିନ୍ସ ଆପଣ ଆଟେମ୍ପ୍ଟ କରିପାରିବେ ଏବଂ ଆପଣ କ'ଣ କରିପାରିବେ ନା ମ୍ୟାକ୍ସ ଟୁ ମ୍ୟାକ୍ସ ମାର୍କ ଆପଣ ଏଠି ସିକ୍ୟୁର ବି କରିପାରିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଯେମିତି ପ୍ରିଭିୟସଲି ଆପଣଙ୍କର ଯେମିତି ରୁଲ୍ ଥିଲା, ଯଦି ଆପଣ ଗୋଟେ କୋଶ୍ଚିନ୍ ଏଠି ଠିକ୍ କରୁଛନ୍ତି, ତାହେଲେ ନିଜକୁ +1 ଆୱାର୍ଡ଼ କରନ୍ତୁ ଏବଂ ଯଦି ଆପଣଙ୍କର ଗୋଟେ ଭୁଲ ହେଉଛି, ତାହେଲେ -0.5 ନିଜ ମାର୍କରୁ ଡିଡକ୍ଟ କରି ଦିଅନ୍ତୁ। ଆଣ୍ଡ ଫାଇନାଲି ଆପଣ କେତେ ସ୍କୋର ରଖୁଛନ୍ତି 20ରୁ, ତ ସେଇଟା ଆପଣ କମେଣ୍ଟ ସେକ୍ସନ୍ ଆମକୁ ଜଣାନ୍ତୁ। ଦେଖନ୍ତୁ, ଆପଣ 10 ରଖୁଛନ୍ତି ଯଦି କିଛି ପ୍ରୋବ୍ଲେମ୍ ନାହିଁ, 20 ବି ରଖୁଛନ୍ତି ତାହେଲେ ବହୁତ ଭଲ କଥା, ବଟ୍ ଆପଣ ଯାହା ମାର୍କ ରଖୁଛନ୍ତି ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ଆଜିର ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର କ'ଣ, the jurisdiction of which of the following high courts extends to the union territory of Lakshadweep? Okay, ତ ସେ ଏବେ କ'ଣ କହୁଛି କି ଆପଣଙ୍କର ନିମ୍ନଲିଖିତ ଯେଉଁ ଷ୍ଟେଟ୍ ଗୁଡ଼ିକ ଅଛି, ଏସବୁ ଷ୍ଟେଟ୍ରେ ଆପଣଙ୍କର କ'ଣ କ'ଣ ଅଛି? ଗୋଟେ ଗୋଟେ ହାଇକୋର୍ଟ ଅଛି। ତ ଏଇ ଯେଉଁ ଷ୍ଟେଟ୍ମାନଙ୍କ ଭିତରୁ କେଉଁ ଷ୍ଟେଟ୍ର ହାଇକୋର୍ଟର ଜୁରିସଡିକ୍ସନ୍, ଜୁରିସଡିକ୍ସନ୍ ମାନେ ମନେ ରଖନ୍ତୁ କ'ଣ, ଲିମିଟ୍। ଓକେ, କେଉଁ ହାଇକୋର୍ଟର ଲିମିଟ୍ ଆପଣଙ୍କର ରହିଛି ଲାକ୍ଷାଦ୍ୱୀପ ଉପରେ? ଓକେ, ତ ଲାକ୍ଷାଦ୍ୱୀପରେ ଆପଣ ଜାଣିଥିବେ ଆପଣଙ୍କର ହାଇକୋର୍ଟ ନାହିଁ। ତ ଲାକ୍ଷାଦ୍ୱୀପର ଲୋକମାନେ ଡିପେଣ୍ଡ କରିବେ ଯାହାହେଲେ ଗୋଟେ ହାଇକୋର୍ଟ ଉପରେ। ତ ଲାକ୍ଷାଦ୍ୱୀପର ଲୋକମାନେ କାହା ଉପରେ ଡିପେଣ୍ଡ କରନ୍ତି? ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ କେରଲା। ଓକେ, ତ ଲାକ୍ଷାଦ୍ୱୀପ ହାଇକୋର୍ଟ ଆପଣଙ୍କର ଲାକ୍ଷାଦ୍ୱୀପର ଲୋକମାନେ କେଉଁ ହାଇକୋର୍ଟ ଉପରେ ଡିପେଣ୍ଡ କରନ୍ତି? କେରଲା ଉପରେ। କେରଲା ହାଇକୋର୍ଟର ଜୁରିସଡିକ୍ସନ୍ ଆଉ ତାର ଲିମିଟ୍ କାହା ଉପରେ ଅଛି? ଆପଣଙ୍କର ଲାକ୍ଷାଦ୍ୱୀପ ଉପରେ ଅଛି। ସିମିଲାରଲି ଆପଣ ଆଉ ଗୋଟେ କ୍ୱେଶ୍ଚିନ୍ ମନେ ରଖନ୍ତୁ, ଆପଣଙ୍କ ଯେଉଁ ରହିଲା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। ଓକେ, ଆଣ୍ଡାମାନ ଆପଣ ଶୁଣିଥିବେ, ଆଣ୍ଡାମାନ ନିକୋବର। ତ ଆର ବି ଆପଣଙ୍କର ହାଇକୋର୍ଟ ନାହିଁ। ତ ଆ ଉପରେ କାହାର କେଉଁ ହାଇକୋର୍ଟର ଜୁରିସଡିକ୍ସନ୍ ଅଛି? କାଲକାଟା। ଓକେ, କାଲକାଟା ହାଇକୋର୍ଟର ଜୁରିସଡିକ୍ସନ୍ କାହା ଉପରେ ଅଛି? ଆପଣଙ୍କର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଉପରେ ଅଛି। ସିମିଲାରଲି ବାକି ଯେତିକି ରିମେନିଂ ୟୁନିୟନ ଟେରିଟୋରିଜ୍ ରହିଲା, ତାକୁ ଆପଣ ଚେକ୍ କରିଦିଅନ୍ତୁ ଥରେ। ନେକ୍ସଟ କ୍ୱେଶ୍ଚନ୍ ମୁଁ କରିବା। ସେ କହୁଛି କ'ଣ କି the only union territory which has a high court of its own is. Okay, ତ ଆମେ ଜାଣିଛନ୍ତି ଆମର କେତେଟା ହାଇକୋର୍ଟ ଅଛି, ଆମର ଆପଣ କେତେଟା ହାଇକୋର୍ଟ ଅଛି? ତ ଟୋଟାଲ୍ 25ଟା ହାଇକୋର୍ଟ ଅଛି। ଓକେ, ତ ଏଇ ଟୋଟାଲ୍ 25ଟା ହାଇକୋର୍ଟ ଭିତରୁ ଗୋଟେ ହାଇକୋର୍ଟ ଆପଣଙ୍କର କେଉଁଠି ଅଛି? ଗୋଟେ ମାତ୍ର ୟୁନିୟନ ଟେରିଟୋରିଜରେ ଅଛି। ତ ସେଇ ୟୁନିୟନ ଟେରିଟୋରି କ'ଣ ଆପଣ ପଚାରିଛି? ଚଣ୍ଡିଗଡ଼, ଦିଲ୍ଲୀ, ଜାମ୍ମୁ କାଶ୍ମୀର ନା ଲାଦାଖ? ଓକେ, ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ କ'ଣ? ଦିଲ୍ଲୀ। ଦିଲ୍ଲୀ ଆପଣଙ୍କର ଏକମାତ୍ର ଏମିତି ୟୁନିୟନ ଟେରିଟୋରି ଯାହାର କ'ଣ ଅଛି, ଯାହାର ନିଜର ହାଇକୋର୍ଟ ଅଛି। ବହୁତ ସାରା ପିଲା ହେଉଥିବ କି ସାର୍, ଜାମ୍ମୁ ଆଣ୍ଡ କାଶ୍ମୀରରେ ବି ଆପଣଙ୍କର ଗୋଟେ ହାଇକୋର୍ଟ ଅଛି ଆଣ୍ଡ ଲାଦାଖରେ ବି ଆପଣଙ୍କର ଅଛି। ବଟ୍ ଗୋଟେ କଥା ଏଠି ଆପଣ ଧ୍ୟାନ ରଖନ୍ତୁ, ବୋଥ୍ ଜାମ୍ମୁ ଆଣ୍ଡ କାଶ୍ମୀର ଆଣ୍ଡ ଲାଦାଖ ପାଇଁ ଗୋଟେ କ'ଣ ଅଛି? ଗୋଟେ କମନ୍ ହାଇକୋର୍ଟ ଅଛି। That means both ଏବେ ଆପଣ ଜାଣିଥିବେ, ଯେତେବେଳେ ଜାମ୍ମୁ ଆଣ୍ଡ କାଶ୍ମୀର ଆପଣଙ୍କର କ'ଣ ହେଇଗଲା, ଡିଭାଇଡ଼ ହେଇଗଲା, ବାଇଫର୍କେସନ୍ ହେଇଗଲା, ତାପରେ ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀର ଗୋଟେ ୟୁଟି ହେଇଗଲା ଆଣ୍ଡ ଲାଦାଖ ବି ଗୋଟେ ୟୁଟି ହେଇଗଲା। ତ ଏଇ ଦୁଇ ଜଣଙ୍କ ପାଇଁ କ'ଣ ଅଛି ନା ଗୋଟେ ଆପଣଙ୍କର କମନ୍ ହାଇକୋର୍ଟ ଅଛି, ଯାହାର ନାଁ କ'ଣ? ତ High Court of Jammu and Kashmir and Ladakh. Okay, ତ ନେକ୍ସଟ କ୍ୱେଶ୍ଚନ୍ ମୁଁ କରିବା। ସେ କହୁଛି, where is the headquarter of ICMR, Indian Council of Medical Research? ଆପଣଙ୍କର ଏକ୍ଜାମରେ ଫୁଲ୍ ଫର୍ମ ବି ପଚାରିପାରେ ଆଇସିଏମ୍ଆର୍ର। ଆପଣ ମନେ ରଖନ୍ତୁ କ'ଣ, Indian Council of Medical Research. ତ କ'ଣ ପାଇଁ ଏଇଟା ଆପଣଙ୍କର ଏକ୍ଜାମରେ ଆସିପାରେ? ତ ଆପଣ ଜାଣିଥିବେ ଯେଉଁ ଆପଣଙ୍କର ଯେଉଁ ଚାଲିଛି କୋଭିଡ଼ କ୍ରାଇସିସ୍ ଚାଲିଛି, ତ ଆପଣ ନ୍ୟୁଜ୍ ଚ୍ୟାନେଲ୍ ଖୋଲି ଦିଅନ୍ତୁ, ଆପଣଙ୍କର କିଛି ବି ଡେଟ୍ରେ ଆପଣ ଆଇସିଏମ୍ଆର୍ ବିଷୟରେ ଯାହାହେଲେ ଆପଣ ଗୋଟେ ନ୍ୟୁଜ୍ ଆପଣଙ୍କ ଆସୁଥିବ ହିଁ ଆସୁଥିବ। ତ ସେଥିପାଇଁ ଆଇସିଏମ୍ଆର୍ ଏଇଠି ବହୁତ ଇମ୍ପୋର୍ଟାଣ୍ଟ। ସେ ଆପଣଙ୍କର ପଚାରିଛି ଆଇସିଏମ୍ଆର୍ର ହେଡ଼କ୍ୱାର୍ଟର କେଉଁଠି? ଅପସନ୍ ଅଛି ଆପଣଙ୍କ ପାଖରେ ମୁମ୍ବାଇ, ହାଇଦ୍ରାବାଦ, ନ୍ୟୁ ଦିଲ୍ଲୀ ନା ବେଙ୍ଗାଲୁରୁ। ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ କ'ଣ? ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଆପଣଙ୍କର ଆଇସିଏମ୍ଆର୍ର ହେଡ଼କ୍ୱାର୍ଟର ଅଛି। କେଉଁଠି? New Delhi. Option C ଏଠି ଆପଣଙ୍କର ଠିକ୍। ନେକ୍ସଟ କ୍ୱେଶ୍ଚନ୍ ମୁଁ କରିବା। ସେ କହୁଛି, International Day of Yoga is celebrated every year on which date? ବୁଝିପାରୁଛନ୍ତି? ତ ସେ କହୁଛି ୟୋଗା ଡେ ଏଠି ଆପଣଙ୍କର ପଚାରିଛି। କେଉଁଟା ପଚାରିଛି ଆପଣଙ୍କର? ୟୋଗା ଡେ ଆପଣଙ୍କର କେଉଁ ଦିନ ସେଲିବ୍ରେଟ୍ ହୁଏ? ମାର୍ଚ୍ଚ 15, 5 ଜୁନ୍, 29 ଅଗଷ୍ଟ ନା 21 ଜୁନ୍? ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ କ'ଣ? 21 ଜୁନ୍। 21 ଜୁନ୍କୁ ଆପଣଙ୍କର ୟୋଗା ଡେ କୁହାଯାଏ, 21 ଜୁନ୍। ଆପଣ ଜାଣିଥିବେ 21 ଜୁନ୍ ଆପଣଙ୍କର ଯେଉଁ ରହିଲା ନର୍ଦର୍ନ ହେମିସ୍ଫିୟର, ମୁଁ ଆପଣଙ୍କ କ୍ଲାସ୍ରେ ବୁଝିଥିଲି, ନର୍ଦର୍ନ ହେମିସ୍ଫିୟରରେ ଆପଣଙ୍କର 21 ଜୁନ୍ଟା ଆପଣଙ୍କର କ'ଣ ସବୁଠୁ ଲଙ୍ଗେଷ୍ଟ ଡେ। ଆପଣ ଜାଣିଥିବେ ନର୍ଦର୍ନ ହେମିସ୍ଫିୟରରେ ସବୁଠୁ ଲଙ୍ଗେଷ୍ଟ ଡେ ଆପଣଙ୍କର କେଉଁଟା? 21 ଜୁନ୍। ତ ଏଇ ଡେଟାକୁ ଆପଣଙ୍କର କେଉଁଟା ହିସାବରେ ସେଲିବ୍ରେଟ୍ କରାଯାଉଛି? ଏଟାକୁ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ୟୋଗା ଭାବରେ ସେଲିବ୍ରେଟ୍ କରାଯାଉଛି। ଫାର୍ଷ୍ଟ ଟାଇମ୍ ଆପଣଙ୍କର 2015ରେ ଏଇଟା ସେଲିବ୍ରେଟ୍ ହେଇଥିଲା। ଓକେ, ତ ସିମିଲାରଲି ଆପଣ ବାକି ଯେତିକି ରିମେନିଂ ଡେଟ୍ ରହିଲା, ଯେମିତି 15 ମାର୍ଚ୍ଚ, 15 ମାର୍ଚ୍ଚ ଆପଣଙ୍କର କ'ଣ ରହିଲା? ଆପଣଙ୍କର Consumer Rights Day। 5 June ଆପଣଙ୍କର ରହିଲା Environmental Day and 29 August ଆପଣଙ୍କର କ'ଣ ରହିଲା? ନ୍ୟାସନାଲ୍ ସ୍ପୋର୍ଟସ୍ ଡେ। ଆପଣଙ୍କୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ମୁଁ କରିବା। ସେ କହୁଛି, Nur Sultan is the capital of which among the following countries?
ତ ଏଇଠି ସେ ଆପଣଙ୍କର ଗୋଟେ ପ୍ଲେସ୍ ପଚାରିଛି। ପ୍ଲେସ୍ର ନାଁ କ'ଣ? ନୁର ସୁଲତାନ। ଓକେ, ନୁର ସୁଲତାନ କେଉଁ କଣ୍ଟ୍ରିର କ୍ୟାପିଟାଲ? ଓକେ, ଅପସନ୍ ଅଛି ଆପଣଙ୍କ ପାଖରେ ସାଉଦି ଆରେବିଆ, ଓମାନ, ୟେମେନ୍ ନା କାଜାକସ୍ତାନ। ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ କ'ଣ? ନୁର ସୁଲତାନ ହେଲା ଆପଣଙ୍କର କାଜାକସ୍ତାନର କ୍ୟାପିଟାଲ। ଓକେ, କ'ଣ ପାଇଁ ଏଇଟା ଆପଣଙ୍କର ଏକ୍ଜାମ୍ରେ ଆସିପାରିବ? Because recently ଆପଣଙ୍କର ଏ ଯେଉଁ ନୁର ସୁଲତାନ, ଏଇଟା ଆଗରୁ କାଜାକସ୍ତାନର କ୍ୟାପିଟାଲ ନଥିଲା। କାଜାକସ୍ତାନର ଆଗରୁ କ୍ୟାପିଟାଲ କ'ଣ ଥିଲା? ଆସ୍ତାନା ଥିଲା, ASTANA, Astana ଥିଲା। ବଟ୍ ରିସେଣ୍ଟଲି ସେଇଟା ଆପଣଙ୍କର କେଉଁଠିକି ଚେଞ୍ଜ ଯାଇଛି? ସେଇଟା ଆପଣଙ୍କର ନୁର ସୁଲତାନକୁ ଚେଞ୍ଜ ହେଇଯାଇଛି। ତ ସେଥିପାଇଁ ଏଇଟା ଆପଣଙ୍କର ଆସିପାରିବ। ଏବଂ ତା ଛଡ଼ା ଯେଉଁମାନେ ରେଗୁଲାରଲି କରେଣ୍ଟ ଆଫେୟାର୍ସ ଉପରେ ଅପଡେଟେଡ଼ ଥିବେ, ତ ସେମାନେ ଜାଣିଥିବେ କି କାଜାକସ୍ତାନରେ ଏବେ ଆପଣଙ୍କର କ'ଣ ଚାଲିଛି? ଗୋଟେ ସିଭିୟର ଭାୟୋଲେନ୍ସ ଚାଲିଛି ପେଟ୍ରୋଲ କ୍ରାଇସିସ୍ ପାଇଁ। ଆଣ୍ଡ ତାଙ୍କର ଯେଉଁ ପ୍ରେସିଡେଣ୍ଟ ଅଛି, ସେ କ'ଣ ଅର୍ଡ଼ର ଦେଇଛି କି ଯେଉଁମାନେ ପ୍ରୋଟେଷ୍ଟ କରିବା ପାଇଁ ଆସିବେ, ଆପଣ ତାଙ୍କ ଉପରକୁ କ'ଣ କରିପାରିବେ? ଗୁଳି ଚଳାଇ ପାରିବେ। ଓକେ, ତ ସେଥିପାଇଁ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି ଆଣ୍ଡ ଏଇଟା ଆପଣଙ୍କର ନ୍ୟୁଜ୍ରେ ଅଛି ଆଣ୍ଡ ଏଇଟା ଏକ୍ଜାମ୍ରେ ଆସିପାରିବ। ନେକ୍ସଟ କ୍ୱେଶ୍ଚନ୍ ସେ କହୁଛି, "What was the real name of Birbal, a court member of Akbar the Great?" ଆପଣ ସମସ୍ତେ ଅକବର ବିଷୟରେ ଜାଣିଥିବେ, ଅକବର ଦ ଗ୍ରେଟ୍ ବିଷୟରେ। ଅକବର କେଉଁ କେଉଁ ବ୍ୟାଟଲ୍ କରିଥିଲା, ସେସବୁ ଆପଣ ଥରେ ମନେ ରଖିଦିଅନ୍ତୁ। ଏବଂ ବିରବଲ, ଅକବର ବିରବଲର ଷ୍ଟୋରି ଆପଣ ଯାହାହେଲେ ବି ଶୁଣିଥିବେ। ସେ କହୁଛି ବିରବଲ ଯେଉଁ ରହିଲେ, ବିରବଲଙ୍କର ରିଅଲ୍ ନେମ୍ କ'ଣ? ମହେଶ ଦାସ, ମୁକେଶ ରାୟ, ଶ୍ୟାମ ଦାସ ନା ମୁକୁନ୍ଦ ଦାସ? ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ କ'ଣ? ମହେଶ ଦାସ। ଏଠି ଅପସନ୍ ଏ ଠିକ୍, ମହେଶ ଦାସ ଆପଣଙ୍କର ବିରବଲର ରିଅଲ୍ ନେମ୍ ଥିଲା। ଏବେ କ୍ୱେଶ୍ଚିନ୍ ନମ୍ବର 7କୁ ମୁଭ୍ କରିବା। ସେ କହୁଛି, "The resolution of Purna Swaraj was adopted at which session of the Congress?" ଆପଣ ଜାଣିଥିବେ କି INC, Indian National Congress, ଯେବେ ଆପଣଙ୍କର 1885ରେ ଏଷ୍ଟାବ୍ଲିଶ ହେଲା, ତାପରଠୁ ସବୁ ବର୍ଷ ଆଇଦର ଥରେ ହେଉ କିମ୍ବା ଦୁଇଥର ହେଉ, ରିକ୍ୱାର ଯେତେବେଳେ ଯାହା ଆପଣଙ୍କ ରିକ୍ୱାରମେଣ୍ଟ ପଡ଼ିବ, ସେଇ ହିସାବରେ ତାର କ'ଣ ହୁଏ? ଗୋଟେ ଗୋଟେ ଅଧିବେଶନ ହୁଏ। ଓକେ, ସେସନ୍ ମାନେ ବୁଝିପାରୁଥିବେ, ଗୋଟେ ଗୋଟେ ଅଧିବେଶନ ହୁଏ। ତ ସେ କହୁଛି କି କଂଗ୍ରେସର କେଉଁ ଅଧିବେଶନରେ ଆପଣଙ୍କର ପୂର୍ଣ୍ଣ ସ୍ୱରାଜକୁ ଆଡପ୍ଟ କରିବା ପାଇଁ ଆପଣଙ୍କର ରିଜଲ୍ୟୁସନ୍ ପାସ୍ ହେଇଥିଲା? ଅପସନ୍ ଅଛି ଆପଣଙ୍କ ପାଖରେ ତ୍ରିପୁରା 1939, ଜୟପୁର 1948, Calcutta 1928 ନା ଲାହୋର 1929। ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ, ଏଇଟା ବହୁତ ଥର ଆପଣଙ୍କର ଏକ୍ଜାମ୍ରେ ରିପିଟ୍ ହେଉଛି। ରାଇଟ୍ ଆନ୍ସର୍ ଆପଣଙ୍କର ଲାହୋର 1929। ଲାହୋର 1929ରେ ଆପଣଙ୍କର କ'ଣ ହେଇଥିଲା? ଆପଣଙ୍କର ରିଜଲ୍ୟୁସନ୍ ନିଆଯାଇଥିଲା କି ଆମେ କ'ଣ କରିବା, ପୂର୍ଣ୍ଣ ସ୍ୱରାଜ ପାଇଁ ଯିବା। ଆଣ୍ଡ 26 ଜାନୁଆରୀ, ଆପଣ ଡେଟ୍ ମନେ ରଖନ୍ତୁ କ'ଣ? 26 ଜାନୁଆରୀ 1930, ଏଇ ଦିନକୁ ଆମେ କ'ଣ କରିବା? ପୂର୍ଣ୍ଣ ସ୍ୱରାଜ ଡେ ଭାବରେ ଆମେ ତାକୁ ସେଲିବ୍ରେଟ୍ କରିବା। ଆଣ୍ଡ ସେଇଦିନ ହିଁ ଆମର କ'ଣ କରିଥିଲେ? ପୂର୍ଣ୍ଣ ସ୍ୱରାଜ ଡେ ଭାବରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଆପଣଙ୍କର କ'ଣ କରାଯାଇଥିଲା? INC ଆପଣଙ୍କର ପୂର୍ଣ୍ଣ ସ୍ୱରାଜ ଦିବସ ପାଳନ ବି କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ସେ କହୁଛି, "When was the first synchronous census of India held?" Census ମାନେ ଆପଣ ଜାଣିଥିବେ ଜନଗଣନା। କ'ଣ? ଜନଗଣନା କେତେ ବର୍ଷରେ ଥରେ ହୁଏ? ସମସ୍ତେ ଜାଣିଥିବେ, ଜନଗଣନା ସବୁ 10 ବର୍ଷରେ ଥରେ ହୁଏ। ଓକେ, ତ ସେ କହୁଛି ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର ସିଙ୍କ୍ରୋନସ୍, ସିଙ୍କ୍ରୋନସ୍ ମାନେ ବୁଝିପାରୁଥିବେ ଏକା ସାଙ୍ଗରେ, କେତେବେଳେ ଆପଣଙ୍କର ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ କେତେବେଳେ ଏକା ସାଙ୍ଗରେ ଇଣ୍ଡିଆରେ ଆପଣଙ୍କର ସେନ୍ସସ୍ ହେଇଥିଲା, ଜନଗଣନା ହେଇଥିଲା? ଅପସନ୍ ଅଛି ଆପଣଙ୍କ ପାଖରେ 1872, 1881, ଉଣେଇଶହ ସରି 1891 ନା 1901। ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ କ'ଣ? 1881 ମସିହାରେ। ଏଠି ଅପସନ୍ ବି ଠିକ୍। 1881ରେ ଆପଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର କ'ଣ ହେଇଥିଲା? ସିଙ୍କ୍ରୋନସ୍ ସେନ୍ସସ୍ ହେଇଥିଲା। ବଟ୍ ଆପଣ ଯଦି କେବଳ ଏକ୍ଜାମ୍ରେ ପଚାରିଥାନ୍ତେ କି "When was the first census?", ଯଦି ସିଙ୍କ୍ରୋନସ୍ ୱାର୍ଡ଼ଟା ଏଠି ଆପଣଙ୍କର ନଥାନ୍ତା, ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଥାନ୍ତା? 1872 ହେଇଥାନ୍ତା। ଏଇଟା ଆପଣଙ୍କର ଫାର୍ଷ୍ଟ ଥିଲା। ଫାର୍ଷ୍ଟ ଟାଇମ୍ ଆପଣଙ୍କର କ'ଣ ହେଇଥିଲା ସେନ୍ସସ୍? ଇଣ୍ଡିଆରେ ଜନଗଣନା କେବେ ହେଇଥିଲା? 1872ରେ ହେଇଥିଲା। ବଟ୍ ଅଲ୍ ଓଭର ଇଣ୍ଡିଆରେ ସେଇଟା ଯେହେତୁ କି ହେଇନଥିଲା, ତାକୁ ଏଇଠି କାଉଣ୍ଟ କରାଯାଉନି। ଯଦି ଆପଣ ପଚାରିବ କି ସିଙ୍କ୍ରୋନସ୍ ଅଲ୍ ଓଭର ଇଣ୍ଡିଆରେ କେବେ ହେଇଥିଲା, ସେଇଟା ଆପଣ ମନେ ରଖିବେ 1881। ଯଦି କେବଳ ପଚାରିବ କି ଫାର୍ଷ୍ଟ ସେନ୍ସସ୍, ତାହେଲେ ଆପଣ ମନେ ରଖିବେ 1872। ତ ଏଇଠି ୱାର୍ଡ଼ ବି ମ୍ୟାଟର କରେ। ଯଦି ଆପଣ ଏକ୍ଜାମ୍ରେ କେୟାରଫୁଲ୍ ନ ରହିବେ, ଆପଣ ଆନ୍ସର୍ ଜାଣିଥିଲେ ବି ଆପଣ ଏଠି ଗୋଟେ ମାର୍କ ଲୁଜ୍ କରିବେ। ଗୋଟେ ମାର୍କ ତ ନୁହେଁ, 1.5 ଲୁଜ୍ କରିବେ। ଗୋଟେ ମାର୍କ ଆପଣ ଯେଉଁ କ୍ୱେଶ୍ଚିନ୍ ପାଇଁ ଲୁଜ୍ କରିବେ, ମାଇନସ୍ 0.5 ଆପଣଙ୍କର କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ସେ ଏବେ କ'ଣ କହୁଛି କି "Which of the following is under state list?" ଆପଣ ଜାଣିଥିବେ ଆପଣଙ୍କର ତିନି ପ୍ରକାର ଏଇଠି ଆପଣଙ୍କର ଲିଷ୍ଟ ଅଛି। ଫାର୍ଷ୍ଟ ଆପଣଙ୍କର ଗୋଟେ ରହିଲା ଷ୍ଟେଟ୍ ଲିଷ୍ଟ ଗୋଟେ ରହିଲା, ତାପରେ ଆପଣ କ'ଣ ରହିଲା? ଗୋଟେ ସେଣ୍ଟ୍ରାଲ ଲିଷ୍ଟ ରହିଲା, ଆଉ ଗୋଟେ ରହିଲା ଆପଣ କ'ଣ? Concurrent, CUNCONCURRENT, concurrent list, and ଆଉ ଗୋଟେ ଅଛି ରେସିଡୁଆଲ୍ ଲିଷ୍ଟ। ଓକେ, ଚାରି ପ୍ରକାର ଲିଷ୍ଟ। ରେସିଡୁଆଲ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ମନେ ରଖନ୍ତୁ, ରେସିଡୁଆଲ୍ ଲିଷ୍ଟ ଯେତେବେଳେ ଆମର ଇଣ୍ଡିଆ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ପାଇସାରିଲା ଆଣ୍ଡ ଆମର ଯେତେବେଳେ ସମ୍ବିଧାନ ଲେଖା ସରିଲା, ତାପରେ ଯେତିକି ଆପଣଙ୍କର ସବଜେକ୍ଟ ଆସୁଛି, ତାପରେ ଯେଉଁ ରୁଲ୍ସ ଗୁଡ଼ା ଫର୍ମେସନ୍ ହେଉଛି, ସେସବୁ ଆପଣଙ୍କର ରେସିଡୁଆଲ୍ ଲିଷ୍ଟ ଅଣ୍ଡରରେ ଆସୁଛି। ଯେମିତି ଆପଣଙ୍କର ରହିଲା IT act ରହିଲା ଆଣ୍ଡ ଆପଣଙ୍କର ଯେଉଁ ରହିଲା ସ୍ପେସ୍ ଟେକ୍ନୋଲୋଜି ରହିଲା, ଏସବୁ ଆପଣଙ୍କର ରେସିଡୁଆଲ୍ ଲିଷ୍ଟ ଅଣ୍ଡରରେ ଆସୁଛି। ଆପଣ ଜାଣିଥିବେ ଷ୍ଟେଟ୍ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଅଣ୍ଡରରେ ଯେତିକି ବି ସବଜେକ୍ଟ ଅଛି, ଯେତିକି ବି ଆପଣଙ୍କର ଡିପାର୍ଟମେଣ୍ଟ ଅଛି, ତାପରେ କେବଳ ଷ୍ଟେଟ୍ ହିଁ ଲ ଫର୍ମେସନ୍ କରେ। ସେଣ୍ଟ୍ରାଲ ଲିଷ୍ଟ ଅଣ୍ଡର ଉପରେ ସେଣ୍ଟର ଲ ଫର୍ମେସନ୍ କରେ। ବଟ୍ ଆପଣଙ୍କର ଯେଉଁ ରହିଲା କନକରେଣ୍ଟ ଲିଷ୍ଟ, କନକରେଣ୍ଟ ଲିଷ୍ଟ ଉପରେ ବୋଥ୍ ସେଣ୍ଟର ଆଣ୍ଡ ଷ୍ଟେଟ୍ ସେମାନେ କ'ଣ କରନ୍ତି? ଲ ଫର୍ମେସନ୍ କରନ୍ତି। ତ ସେ କହୁଛି ଏବେ କ'ଣ କି ୟାଙ୍କ ଭିତରୁ କେଉଁଟା ଆପଣଙ୍କର କ'ଣ ଷ୍ଟେଟ୍ ଲିଷ୍ଟ ଅଣ୍ଡରରେ ଆସୁଛି? ଏଗ୍ରିକଲଚର, କ୍ରିମିନାଲ ଲ, ଏଜୁକେସନ୍ ନା ଡିଫେନ୍ସ? ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ କ'ଣ? ଆପଣଙ୍କର ଯେଉଁ ରହିଲା ଏଗ୍ରିକଲଚର, ଏଗ୍ରିକଲଚରଟା ଆପଣଙ୍କର ଷ୍ଟେଟ୍ ଲିଷ୍ଟ ଅଣ୍ଡରରେ ଆସୁଛି। ବାକି ଆପଣ ଯେଉଁ ରହିଲା କ୍ରିମିନାଲ ଲ ଆଣ୍ଡ ଏଜୁକେସନ୍, ସେସବୁ ହେଲା ଆପଣଙ୍କର କ'ଣ? କନକରେଣ୍ଟ ଲିଷ୍ଟ ଅଣ୍ଡରରେ ଆସୁଛି। ମାନେ ୟାପରେ ଉଭୟ ଆପଣଙ୍କର ସେଣ୍ଟର ଆଣ୍ଡ ଷ୍ଟେଟ୍ ସେମାନେ କ'ଣ କରନ୍ତି? ରୁଲ୍ ଫର୍ମେସନ୍ କରନ୍ତି। ଆଣ୍ଡ ଆପଣଙ୍କ ଲାଷ୍ଟ ଯେଉଁ ରହିଲା ଡିଫେନ୍ସ, ଡିଫେନ୍ସ ହେଲା ଆପଣଙ୍କର କ'ଣ ଗୋଟେ ସେଣ୍ଟ୍ରାଲ ଲିଷ୍ଟ ଅଣ୍ଡରରେ ଆସୁଛି। ଦେଖନ୍ତୁ, ଆପଣ ଯେମିତି ଜାଣିଥିବେ କି ଡିଫେନ୍ସ ଉପରେ ଯାହା ବି ଜିନିଷ ହୁଏ, ଯଦି ଆପଣଙ୍କର ଡିଲ୍ ହୁଏ, ଯାହା ବି ଲ ଫର୍ମେସନ୍ ହୁଏ, ସବୁ କିଏ ଫର୍ମେସନ୍ କରେ? ସବୁ ଆପଣଙ୍କର ସେଣ୍ଟର ହିଁ ଫର୍ମେସନ୍ କରେ। ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। ସେ କହୁଛି, which pain killer given to cattle is responsible for near extinction of vultures in India? Vultures ଆପଣ ଜାଣିଥିବେ, ଶାଗୁଣା। ଓକେ, ଶାଗୁଣା। ତ ସେ କ'ଣ କହୁଛି କି ନିମ୍ନଲିଖିତ ଯେତିକି ଆପଣଙ୍କର ଏଇସବୁ ରହିଲା ଆପଣଙ୍କର କ'ଣ ପେନ୍ କିଲର୍, ୟାଙ୍କ ଭିତରୁ କେଉଁ ପେନ୍ କିଲର୍ଟା ଆପଣଙ୍କର ରେସ୍ପନ୍ସିବୁଲ୍, ଯେଉଁଟାକୁ ଆପଣଙ୍କର ଯେତେବେଳେ କ୍ୟାଟେଲ୍ ମାନଙ୍କୁ ଦିଆଯାଉଥିଲା, ଗାଈ ଗୋରୁଙ୍କୁ ଦିଆଯାଉଥିଲା, ଏବଂ ଯେତେବେଳେ ସେ ଗାଈ ଗୋରୁ ମରିଯାଉଥିଲେ, ତାଙ୍କୁ କେଉଁମାନେ ଖାଉଥିଲେ? ତାଙ୍କୁ ନେଇକି ଫୋପାଡ଼ି ଦିଅନ୍ତି ୟୁଜୁଆଲି ଇଣ୍ଡିଆରେ। ତ ତାଙ୍କୁ ଶାଗୁଣାମାନେ ଖାଆନ୍ତି ବା ଦୋଡ଼ିମାନେ ଖାଆନ୍ତି। ଓକେ, ତ ଦୋଡ଼ି କହୁଛି, ଶାଗୁଣାମାନେ ଖାଆନ୍ତି। ଶାଗୁଣାମାନେ ଯେତେବେଳେ ଖାଉଥିଲେ ସେ ଗାଈ ଗୋରୁଙ୍କୁ ଯାହାକୁ ପେନ୍ କିଲର୍ ଦିଆଯାଇଥିଲା, ତ ସେମାନେ କ'ଣ କରନ୍ତି? ଶାଗୁଣାମାନେ ମରିଯାଆନ୍ତି। ତ କେଉଁଟା ସେଇ ଆପଣଙ୍କର ପେନ୍ କିଲର୍? ଓକେ, ଅପସନ୍ ଅଛି ଆପଣଙ୍କ ପାଖରେ କ'ଣ? ଇବୁପ୍ରୋଫିନ୍, ଟିକେ ପ୍ରନାଉନ୍ସିଏସନ୍ କରିବାରେ ପ୍ରୋବ୍ଲେମ୍ ହେଉଛି, ଆପଣ ତାକୁ ଆଡ଼ଜଷ୍ଟ କରିବେ। ଇବ୍ୟୁପ୍ରୋଫିନ୍, ଏସିଟାମିନୋଫେନନ୍, ଆସ୍ପିରିନ୍ ନା ଡିକ୍ଲୋଫେନାକ୍? ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ କ'ଣ? ଡିକ୍ଲୋଫେନାକ୍। ଏଇଟା ଅପସନ୍ ଡି ଠିକ୍। ଡିକ୍ଲୋଫେନାକ୍ ଆପଣଙ୍କର ଯେଉଁ ରହିଲା ପେନ୍ କିଲର୍, ଯେଟା ଯେତେବେଳେ ଆପଣଙ୍କର ଗାଈ ଗୋରୁଙ୍କୁ ଦିଆଯାଉଥିଲା ଆଣ୍ଡ ଯେତେବେଳେ ସେ ଗାଈ ଗୋରୁମାନେ ମରିଯାଉଥିଲେ, ତାଙ୍କୁ ନେଇ ଯେତେବେଳେ ଫୋପାଡ଼ି ଦିଆଯାଉଥିଲା, ତାକୁ ଯେତେବେଳେ ଶାଗୁଣାମାନେ ଖାଉଥିଲେ, ଶାଗୁଣାମାନଙ୍କର କ'ଣ ହେଉଥିଲା? କିଡ଼ନୀ ଫେଲୁଅର୍ ହେଉଥିଲା, ତାଙ୍କର ୟୁରିକ୍ ଏସିଡ୍ ସେମାନଙ୍କର ଜମା ହେଇଯାଉଥିଲା ଏବଂ ସେଥିପାଇଁ ଶାଗୁଣାମାନେ ମରିଯାଉଥିଲେ। ତ ସେଥିପାଇଁ ଆପଣଙ୍କର କ'ଣ କରାଯାଇଛି ଇଣ୍ଡିଆରେ? ଆପଣଙ୍କର ଏଇ ଯେଉଁ ରହିଲା ଡାଇକ୍ଲୋଫେନାକ୍ ମେଡ଼ିସିନକୁ ଆପଣଙ୍କର କ'ଣ କରିଦିଆହେଲା? ବ୍ୟାନ୍ କରିଦିଆଯାଇଛି। ସମଥିଙ୍ଗ ଆରାଉଣ୍ଡ 2005ରେ ବୋଧେ ତାକୁ ବ୍ୟାନ୍ କରିଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ସେ କହୁଛି, the term dribbling is associated with which of the following sports? Dribbling ଏଇ ଯେଉଁ ଟର୍ମଟା ଆପଣଙ୍କର କେଉଁ ସ୍ପୋର୍ଟସ୍ ସହିତ ଆସୋସିଏଟେଡ୍ ଅଛି? କ୍ରିକେଟ୍, ଫୁଟବଲ୍, ବାସ୍କେଟବଲ୍ ନା ଭଲିବଲ୍? ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ରେ ଏଇ ଟାଇପ୍ର ବି କ୍ୱେଶ୍ଚିନ୍ସ ଆସିପାରିବ। ତ ସେଥିପାଇଁ ଆପଣ ଯଦି ସ୍ପୋର୍ଟସ୍ ଲଭର୍ ନୁହନ୍ତି, ତଥାପି ଆପଣ ସ୍ପୋର୍ଟସକୁ ଦେଖୁଥାନ୍ତୁ। ଓକେ, ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ କ'ଣ? ବାସ୍କେଟବଲ୍। ବାସ୍କେଟବଲ୍ରେ ଆପଣଙ୍କର କେଉଁ ଟର୍ମ ୟୁଜ୍ ହୁଏ? ଡ୍ରିବଲିଂ। ଡ୍ରିବଲିଂରେ ୟୁଜୁଆଲି କ'ଣ କରାଯାଏ? ଗୋଟେ ବଲ୍କୁ ବାଉନ୍ସ କରି କରିକା ଆପଣଙ୍କ ପାସ୍ କରାଯାଏ ଆଗକୁ। ନେକ୍ସଟ କହୁଛି କ'ଣ? Who is known as the father of taxonomy? ତ ଟାକ୍ସୋନୋମି ବିଷୟରେ ଆପଣ ସମସ୍ତେ ଜାଣିଥିବେ। ଯେମିତି ଆପଣ ସିମ୍ପଲ୍ ୱାର୍ଡ଼ରେ କହିଦେଉଛି, ଆପଣ ସମସ୍ତେ ସ୍କୁଲରେ ଶୁଣିଥିବେ Panthera leo, Panthera tigris। Okay, Panthera leo ଲେଖିଦେଉଛି, ଆଉ କ'ଣ ରହିଲା? ପାନ୍ଥେରା ଟାଇଗ୍ରିସ୍। ଓକେ, ତ ଏଇ ଯେଉଁ ନେମ୍ ଗୁଡ଼ା ରହିଲା, ଏସବୁ ଆପଣଙ୍କର କ'ଣ? ଏସବୁ ହେଲା ଆପଣଙ୍କର ସାଇଣ୍ଟିଫିକ୍ ନେମ୍, ଯେଉଁଗୁଡ଼ା ଆପଣଙ୍କର ପ୍ରତି ୱାର୍ଲଡ଼ରେ ଯେତିକି ଆପଣଙ୍କର ଅର୍ଗାନିଜିମ୍ ଅଛନ୍ତି, ସବୁ ପ୍ଲାଣ୍ଟ ହୁଅନ୍ତୁ କିମ୍ବା ଆପଣଙ୍କର ଆନିମାଲ୍ ହୁଅନ୍ତୁ, ସମସ୍ତଙ୍କୁ କ'ଣ ଦିଆଯାଇଛି? ସମସ୍ତଙ୍କୁ ଗୋଟେ ଗୋଟେ ସାଇଣ୍ଟିଫିକ୍ ନେମ୍ ଦିଆଯାଇଛି, ସେମାନଙ୍କୁ କ୍ଲାସିଫିକେସନ୍ କରାଯାଇଛି। ତ ଏଇଥିରେ ଆପଣଙ୍କର ଯେଉଁ ପାନ୍ଥେରା ଲିଓରେ ଫାଷ୍ଟ ହେଲା ଆପଣଙ୍କର କ'ଣ? ଜିନସ୍, ଆଣ୍ଡ ଲାଷ୍ଟରେ ଆପଣ ଯେଉଁ ରହିଲା ଲିଓଟା, ସେଇଟା ଆପଣଙ୍କର କ'ଣ ହେଲା? ସ୍ପେସିସ୍। ଆପଣ ଜାଣିଥିବେ ଏଇଟା, ଯେଉଁମାନେ ବାୟୋଲୋଜି ପିଲା ଥିବେ ତ ସେମାନଙ୍କ ପାଇଁ ବହୁତ ଇଜି ସେଇଟା। ତ ସେ କହୁଛି କି ଫାଦର ଅଫ୍ ଟାକ୍ସୋନୋମି, ଏସବୁ ଜିନିଷ, ଏଇ ଯେଉଁ ସାଇଣ୍ଟିଫିକ୍ ନେମ୍, ଏସବୁ କ୍ଲାସିଫିକେସନ୍ ଫାଷ୍ଟ ଟାଇମ୍ ପାଇଁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲିନିୟସ୍, ଥିଓଫ୍ରାଷ୍ଟସ୍, ଲାମାର୍କ ନା କାର୍ଲ ମାର୍କ୍ସ? ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ କ'ଣ? ଫାଦର ଅଫ୍ ଟାକ୍ସୋନୋମି କାହାକୁ କୁହାଯାଏ? ଲିନିୟସ୍କୁ କୁହାଯାଏ। ଫାଦର ଅଫ୍ ଟାକ୍ସୋନୋମି କାହାକୁ କୁହାଯାଏ? ଅପସନ୍ ଏ ଠିକ୍, ଲିନିୟସ୍ ହେଲା father of taxonomy. Next question, ସେ କହୁଛି, under which ministry the CBI, Central Investigation Bureau, okay, Central Bureau of Investigation, ଆପଣ ମନେ ରଖିଥିବେ, Central Bureau of Investigation, CBI works. ସେ କହୁଛି CBI କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରେ? Ministry of Home Affairs, Ministry of Defence, Ministry of Personnel, Pension and Public Grievances ନା ମିନିଷ୍ଟ୍ରି ଅଫ୍ ଜଷ୍ଟିସ୍? ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ କ'ଣ? ବହୁତ ସାରା ପିଲା ଭାବୁଥିବେ କି Ministry of Home Affairs, but ସେଟା ନୁହଁ। ଆପଣ ମନେ ରଖନ୍ତୁ, CBI ଆପଣଙ୍କର କାମ କରେ Ministry of Personnel, option C ଯେଉଁଟା ଠିକ୍, Ministry of Personnel, Pension and Public Grievances. Okay, ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ଼, ଆପଣ ପବ୍ଲିକ୍ ଗ୍ରିଭେନ୍ସେସ୍ ଟର୍ମରୁ ବି ଆପଣ ଆନ୍ସର୍ ବାହାର କରିପାରିଥାନ୍ତେ। ନେକ୍ସଟ କ୍ୱେଶ୍ଚନ୍, ସେ କହୁଛି କ'ଣ? In which of the following city Kumbh Mela does not held? That means ସେଇଠି କ'ଣ କହୁଛି, ୟାଙ୍କ ଭିତରୁ କେଉଁ ସିଟିରେ ଆପଣଙ୍କର କୁମ୍ଭମେଳା ହୁଏ ନାହିଁ? That means ସେଇଠି ଆପଣଙ୍କର ତିନିଟା ସିଟିରେ କୁମ୍ଭମେଳା ହେଉଥିବ, ଆଉ ଗୋଟେ ସିଟିରେ ଆପଣଙ୍କର କୁମ୍ଭମେଳା ହେଉନଥିବ। ତ ସେଇ ସିଟିଟା କେଉଁଟା? ଓକେ, ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ କ'ଣ? ବାରାଣାସୀ। ବାରାଣାସୀରେ ଆପଣଙ୍କର କୁମ୍ଭମେଳା ହୁଏ ନାହିଁ। ଏଇଠି ନାସିକରେ ଆପଣଙ୍କର କୁମ୍ଭମେଳା ହୁଏ, ହରିଦ୍ୱାରରେ କୁମ୍ଭମେଳା ହୁଏ, ଉଜ୍ଜୈନରେ ବି କୁମ୍ଭମେଳା ହୁଏ, ବଟ୍ ବାରାଣାସୀରେ ଆପଣଙ୍କର କୁମ୍ଭମେଳା ହୁଏ ନାହିଁ। ଓକେ, ଆପଣଙ୍କର କେଉଁଠି ହୁଏ ସେଟା? ଆପଣଙ୍କର ଫୋର୍ଥଟା ମନେ ରଖନ୍ତୁ ପ୍ରୟାଗରାଜ। ପ୍ରୟାଗରାଜ ଯେଉଁଟା ଆପଣଙ୍କର ଆହ୍ଲାବାଦ ପ୍ରିଭିୟସଲି ଥିଲା, ଯେଉଁଟା ନେମ୍ ଚେଞ୍ଜ କରିଦିଆହେଲା, ଯୋଗୀଜୀ ଯାହାର ନେମ୍ ଚେଞ୍ଜ କରିଦେଲେ କ'ଣ? ପ୍ରୟାଗରାଜକୁ। ତ ପ୍ରୟାଗରାଜରେ ଆପଣଙ୍କର କୁମ୍ଭମେଳା ହୁଏ। ତ ଦେଖନ୍ତୁ, ପ୍ରତି 12 ବର୍ଷରେ ଥରେ ଗୋଟେ ଗୋଟେ ଜାଗାରେ ଆପଣଙ୍କର କୁମ୍ଭମେଳା ହୁଏ। ଓକେ, ତ ଫାଷ୍ଟ let's ଏବେ ଏଇ ବର୍ଷ ଆପଣଙ୍କର କେଉଁଠି ହେଲା? ନାସିକରେ କୁମ୍ଭମେଳା ହେଲା। 3 ବର୍ଷ ପରେ ଆପଣଙ୍କର ହରିଦ୍ୱାରରେ ହେବ, ଆପଣଙ୍କର 6 ବର୍ଷ ପରେ ଉଜ୍ଜୈନରେ ହେବ, 9 ବର୍ଷ ପରେ ଆପଣଙ୍କର କେଉଁଠି ହେବ? ପ୍ରୟାଗରାଜରେ ହେବ। ସବୁ 3 ବର୍ଷ 3 ବର୍ଷ ପରେ ପରେ। ଆଣ୍ଡ ପୁଣି ଥରେ 12 ବର୍ଷ ପରେ ଆପଣଙ୍କର କେଉଁଠି ହେବ? ନାସିକରେ। That means every 12 ଇୟର୍ରେ ଆପଣଙ୍କର କ'ଣ ହେବ? ରିପିଟ୍ ହେବ, ଗୋଟେ ଜାଗାରେ ଆପଣଙ୍କର କୁମ୍ଭମେଳା ହେବ। ଓକେ, I Hope ସମସ୍ତେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। ସେ କହୁଛି, how many total lobes are found in human lungs? ତ ଫାଷ୍ଟ ଆପଣ ମନେ ରଖନ୍ତୁ କ'ଣ ଲୋବ୍ସ କ'ଣ? ଦେଖନ୍ତୁ, ଲୋବ୍ସ ହେଲା ଆପଣଙ୍କର କ'ଣ? ଆପଣଙ୍କର ଏମ୍ଟି ସ୍ପେସେସ୍, ଅର୍ ଆପଣ ତାକୁ କ'ଣ କହିପାରିବେ? ତାକୁ ପାର୍ଟସ୍ ବି ଆପଣ ସିମ୍ପଲ୍ ମନେ ରଖନ୍ତୁ। ତ ସେ କହୁଛି ଆପଣଙ୍କର ଯେଉଁଟା ହ୍ୟୁମାନ୍ ଲଙ୍ଗସ୍, ହ୍ୟୁମାନ୍ର ଫୁସଫୁସରେ ଆପଣଙ୍କର କେତେଟା ପାର୍ଟସ୍ ଅଛି। ଓକେ, ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ କ'ଣ? ଆପଣ ମୁଁ ଯଦି ଡାଇଗ୍ରାମ୍ କରିଦେବି, ମୁଁ ଠିକ୍ସେ ଡ୍ର କରିପାରିବିନି ଏଇଠି, ବଟ୍ ମୁଁ ଆପଣଙ୍କୁ ଡାଇଗ୍ରାମ୍ କରିଦେଉଛି। ଏଇଟା ଲଙ୍ଗସ୍, ଏଇଟା ଆପଣଙ୍କର କ'ଣ ରହିଲା? ହାର୍ଟ ରହିଲା। ତ ଏଇଟା ହେଲା ଆପଣଙ୍କର ରାଇଟ୍ ଲଙ୍ଗସ୍, ଏଇଟା ହେଲା ଆପଣଙ୍କର ଲେଫ୍ଟ ଲଙ୍ଗସ୍। ଓକେ, ତ ଦେଖନ୍ତୁ, ଏଇଟା ଯେତେବେଳେ ହ୍ୟୁମାନ୍ଟା ଏପଟକୁ ଫେସ୍ କରିଥିବ, ଓକେ, ଏପଟକୁ ତାର ଫେସ୍ ଯେତେବେଳେ ଥିବ, ତ ରାଇଟ୍ ଲଙ୍ଗସରେ ଆପଣ ମନେ ରଖନ୍ତୁ ତିନିଟା ପାର୍ଟ ଅଛି। ରାଇଟ୍ ଲଙ୍ଗସରେ ଆପଣ କେତେଟା ପାର୍ଟ ରହିଛି? ତିନିଟା ପାର୍ଟ ରହିଛି। ଲେଫ୍ଟ ଲଙ୍ଗରେ ଆପଣ କେତେଟା ପାର୍ଟ ଅଛି? ଦୁଇଟା ପାର୍ଟ ଅଛି। ଓକେ, ଏଇଟା ଆପଣଙ୍କର ସୁପରିୟର ଲୋବ୍, ଏଇଟା ଆପଣଙ୍କର ମିଡ଼ିଲ୍ ଲୋବ୍, ଏଇଟା ଆପଣଙ୍କର ଇନଫେରିୟର ଲୋବ୍। ସିମିଲାରଲି ଏଇଟା ଆପଣଙ୍କର ସୁପରିୟର ଲୋବ୍, ଏଇଟା ଆପଣଙ୍କର ଇନଫେରିୟର ଲୋବ୍। ତ ଯଦି ଆମେ ଟୋଟାଲ୍ କାଉଣ୍ଟ କରିବା, ରାଇଟ୍ରେ ଆପଣଙ୍କର ତିନିଟା ଲୋବ୍ସ ଅଛି, ଲେଫ୍ଟରେ ଆପଣଙ୍କର ଦୁଇଟା ଲୋବ୍ସ ଅଛି। ଟୋଟାଲ୍ ଆପଣଙ୍କର କେତେଟା? ପାଞ୍ଚଟା ଲୋବ୍ସ ଏଠି ଆପଣଙ୍କର। ତ ଏଇଟା ଅପସନ୍ ଡି ଠିକ୍। ଓକେ, ତ ବାୟୋଲୋଜି ପିଲା ଯେଉଁମାନେ ଜାଣିଥିବେ, ଆରାମସେ ଆର ଆନ୍ସର୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। ସେ କ'ଣ କହୁଛି କି ସିଲଭର ୱେୟାର, ସିଲଭର ୱେୟାର ମାନେ ଆପଣଙ୍କର ଯେତିକି ରହିଲା ସିଲଭର ଯେତିକି ଅର୍ଣ୍ଣାମେଣ୍ଟସ୍ ହଉ କିମ୍ବା ସିଲଭର ଯାହା ବି ଆପଣଙ୍କର କ'ଣ ରହିଲା ୟୁଟେନ୍ସିଲ୍ସ ବଗେରା ସବୁ ରହୁ, ସେସବୁ କ'ଣ ହୁଏ? Turns black after a period of time due to the formation of. ସେସବୁ କିଛି ଦିନ ଗଲା ପରେ ସେ କ'ଣ ହେଇଯାଏ ଆପଣଙ୍କର? କଳା ପଡ଼ିଯାଏ। ସିଲଭରର ଯେତିକି ଜିନିଷ ରହିଲା, କିଛି ଦିନ ଗଲା ପରେ ସେସବୁ କ'ଣ ହେଇଯାଏ? କଳା ପଡ଼ିଯାଏ। ତ ଏଇଟା କ'ଣ ପାଇଁ କଳା ପଡ଼ିଯାଏ, ସେଥିରେ କ'ଣ ଫର୍ମେସନ୍ ହୁଏ ଯେ ସେଇଟା ଆପଣଙ୍କର କଳା ପଡ଼ିଯାଏ, ସେଇଟା ଆପଣଙ୍କର କ୍ୱେଶ୍ଚିନ୍ ପଚାରିଛି। Nitrate coating, sulphide coating, chloride coating ନା ଅକ୍ସାଇଡ୍ କୋଟିଂ? ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ କ'ଣ, ଯେତେବେଳେ ସିଲଭର ୱେୟାର ଉପରେ ଆପଣଙ୍କର ଯେତେବେଳେ ସଲଫାଇଡ୍ କୋଟିଂ ହେଇଯାଏ, ତ ଆପଣଙ୍କର ସିଲଭର ଜିନିଷ ଗୁଡ଼ା ସବୁ ଆପଣଙ୍କର କ'ଣ ପଡ଼ିଯାଏ? କଳା ପଡ଼ିଯାଏ। ନେକ୍ସଟ କ୍ୱେଶ୍ଚିନ୍, ସେ କହୁଛି the elephant is a symbol of which Indian political party? Elephant ଆପଣଙ୍କର କେଉଁ ପଲିଟିକାଲ ପାର୍ଟିର ଆପଣଙ୍କର ସିମ୍ବଲ? ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି, ଯେଉଁଟା ଆପଣ ଜାଣିଥିବେ NCP, ଯାହାର ଯିଏ ରହିଲେ ପ୍ରେସିଡେଣ୍ଟ କିଏ ରହିଲେ? ଶରଦ ପାୱାର। ନେକ୍ସଟ ହେଲା ଆପଣଙ୍କର CPI, Communist Party of India, Rashtriya Janata Dal RJD, Lalu Prasad ଯାଦବଙ୍କର ଜାଣିଥିବେ, ଆଣ୍ଡ ଲାଷ୍ଟ ଆପଣଙ୍କର ହେଲା ବହୁଜନ ସମାଜବାଦୀ ପାର୍ଟି। ତ ଏଲିଫ୍ୟାଣ୍ଟ କାହାର ସିମ୍ବଲ? ତ ରାଇଟ୍ ଆନ୍ସର୍ ମନେ ରଖନ୍ତୁ କ'ଣ? BSP। ବିଏସ୍ପିର ଯେଉଁ ପାର୍ଟି ସିମ୍ବଲ ସେଇଟା ହେଲା ଆପଣ କ'ଣ? ଏଲିଫ୍ୟାଣ୍ଟ। ଆଣ୍ଡ ବିଏସ୍ପିର ଲିଡର କିଏ? ମାୟାବତୀ। ଓକେ, ଏଇଟା ଆପଣଙ୍କର ଗୋଟେ ନ୍ୟାସନାଲ୍ ଲେବୁଲ୍ ଆପଣଙ୍କର ଗୋଟେ ପଲିଟିକାଲ ପାର୍ଟି। 18 ନମ୍ବର କ୍ୱେଶ୍ଚିନ୍, ସେ କହୁଛି dash is the concentration of toxin at successively higher levels in a food chain. ତ ଆପଣ ଫୁଡ୍ ଚେନ୍, ଫୁଡ୍ ୱେବ୍ ବିଷୟରେ ଆପଣ ଛୁଆବେଳେ ପଢ଼ିଥିବେ। ତ ଫାଷ୍ଟ ଆପଣ କେଉଁମାନେ ରହିବେ? ପ୍ରଡ୍ୟୁସର ରହିବେ। ଫାଷ୍ଟ ପ୍ରଡ୍ୟୁସର ରହିବେ। ପ୍ରଡ୍ୟୁସରକୁ କେଉଁମାନେ ଖାଇବେ? Primary consumer. Primary କନଜ୍ୟୁମରକୁ କେଉଁମାନେ ଖାଇବେ? Secondary consumer. ତାପରେ ତାଙ୍କୁ କେଉଁମାନେ ଖାଇବେ? Tertiary consumer. Okay, ଆପଣ ଜାଣିଥିବେ 10% ଲ ହିସାବରେ ବି ପଢ଼ିଥିବେ, ଆପଣ 10% ଲ ବି ପଢ଼ିଥିବେ। ତ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଇଦେବି। ଏଇଟା ଯଦି ଆପଣଙ୍କର ରହିଲା ଗ୍ରାସ୍ ରହିଲା, ଗ୍ରାସ୍କୁ କେଉଁମାନେ ଖାଉଛନ୍ତି? Primary consumer grasshopper. Grass ହପରକୁ କିଏ ଖାଉଛି? ଆପଣଙ୍କ ଫ୍ରଗ୍ ଖାଉଛି। ଫ୍ରଗ୍କୁ କିଏ ଖାଉଛି? ସ୍ନେକ୍ ଖାଉଛି। ତ ଏଇଟା ଆପଣ କ'ଣ? ଏଇଟା ଆପଣଙ୍କର ଗୋଟେ ଫୁଡ୍ ଚେନ୍। ତ ସେ କହୁଛି କି dash is the concentration of toxin at successively higher levels in a food chain. ତ ଦେଖନ୍ତୁ, ଟକ୍ସିନ୍ ମାନେ ହେଲା ପଏଜନ୍। ଓକେ, ତ ଦେଖନ୍ତୁ, ଯଦି ଆପଣ କିଛି ଫର୍ଟିଲାଇଜର ୟୁଜ୍ କରୁଛନ୍ତି, ସେ ଫର୍ଟିଲାଇଜର ଆପଣ କେଉଁମାନେ ଆବଜର୍ଭ କରିବେ? ପ୍ଲାଣ୍ଟ ମାନେ ଓଭିୟସଲି ଆବଜର୍ଭ କରିବେ। ସେଇଟା ଗୋଟେ କ'ଣ? ଗୋଟେ କାଇଣ୍ଡ ଅଫ୍ ପଏଜନ୍। ତାକୁ ଏବେ କିଏ ଖାଇବ? ତାକୁ ଯେତେବେଳେ ଗ୍ରାସ୍ ହପର ଖାଇବେ, ଯେତେବେଳେ ଝିଣ୍ଟିକା ଖାଇବେ, ତାଙ୍କ ବଡ଼ିକୁ ବି ସେ ପଏଜନ୍ ଯିବ। ଯେତେବେଳେ ଝିଣ୍ଟିକାକୁ ବି କିଏ ଖାଇବ? ଫ୍ରଗ୍ ଖାଇବ। ଫ୍ରଗ୍ ବଡ଼ିକୁ ବି ସେ ପଏଜନ୍ ଯିବ। ଯେତେବେଳେ ଫ୍ରଗ୍କୁ ସ୍ନେକ୍ ଖାଇବ, ସ୍ନେକ୍ ବଡ଼ିକୁ ବି ସେଇ ପଏଜନ୍ ଯିବ। That means ସେଠି ଆପଣ କ'ଣ ହେବ? ଯେତେବେଳେ ଆପଣ ଉପରକୁ ଯେତେ ଯିବେ, ଉପରକୁ ବଢ଼ି ବଢ଼ିକା ଯିବେ, ସେତେ ଆପଣ କ'ଣ ରହିବ? ଟକ୍ସିନ୍ର ଲେବୁଲ୍ ସେଟା ଆପଣଙ୍କର କ'ଣ ରହିବ? ବଢ଼ି ବଢ଼ିକା ଯିବ। ତ ଏଇ ଯେଉଁ ଟର୍ମଟାକୁ କ'ଣ କୁହାଯାଏ? ବାୟୋଡାଇଲ୍ୟୁସନ୍, ବାୟୋସିନ୍ଥେସିସ୍, ବାୟୋ ମ୍ୟାଗ୍ନିଫିକେସନ୍ ନା ବାୟୋ ଆକୁମୁଲେସନ୍? ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ସି, ବାୟୋ ମ୍ୟାଗ୍ନିଫିକେସନ୍, ଏଠି ଆପଣଙ୍କର ଠିକ୍। ତ ଏଇ ଟର୍ମଟାକୁ କ'ଣ କୁହାଯାଏ? ବାୟୋ ମ୍ୟାଗ୍ନିଫିକେସନ୍ କୁହାଯାଏ। ନେକ୍ସଟ ସେ କହୁଛି gold can be dissolved by which of the following substances? ସେ କହୁଛି ଗୋଲ୍ଡକୁ ୟାଙ୍କ ଭିତରୁ କେଉଁ ସବଷ୍ଟାନ୍ସଟା ଆପଣଙ୍କର ଡିଜଲ୍ଭ କରିପାରିବ, ପୁରା ମିଶାଇ ପାରିବ? ଅପସନ୍ ଅଛି ଆପଣଙ୍କ ପାଖରେ sulphuric acid, nitric acid, hydrochloric acid ନା a mixture of hydrochloric acid and nitric acid. ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ ଅପସନ୍ ଡି ଏଠି ଠିକ୍, a mixture of hydrochloric acid and nitric acid. ଏଇଟା ଆପଣ ଜାଣିଥିବେ, ଏଟାକୁ ଆକ୍ୱାରେଜିଆ ବି କୁହାଯାଏ। ଏଟାକୁ କ'ଣ କୁହାଯାଏ? ଆକ୍ୱାରେଜିଆ। ଇଏ କେବଳ ଗୋଲ୍ଡ ନୁହେଁ, ଆପଣଙ୍କର ପ୍ଲାଟିନମ୍କୁ ବି ସେ ଆପଣଙ୍କର କ'ଣ କରିପାରିବ? ଡିଜଲ୍ଭ କରିପାରିବ। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍, ସେ କହୁଛି which Indian airport is set to become the net zero carbon emission airport by 2030? ସେ କହୁଛି ୟାଙ୍କ ଭିତରୁ କେଉଁ ଏୟାରପୋର୍ଟଟା 2030 ସୁଦ୍ଧା ଆପଣଙ୍କର କ'ଣ ହେଇଯିବ? Net zero carbon. That means ତା ଭିତରୁ ଆପଣଙ୍କର ଏଇ ଏୟାରପୋର୍ଟ କୌଣସି ଆଉ କାର୍ବନ ଡାଇଅକ୍ସାଇଡ଼ ଆପଣଙ୍କର ଆଉ କ'ଣ କରିବନି? ଜେନେରେଟ୍ କରିବ ନାହିଁ। ତ ଅପସନ୍ ଅଛି ଆପଣଙ୍କ ପାଖରେ Indira Gandhi International Airport, Kempegowda International Airport, Biju Patnaik International Airport ନା ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର କ'ଣ? ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେଉଁଟା ଆପଣଙ୍କର କେଉଁଠି ରହିଛି? ଦିଲ୍ଲୀ ଅଛି। ଏଇଟା ଆପଣଙ୍କର ବାଇ 2030, ବାଇ 2030 ସେଇଟା ଆପଣଙ୍କର କ'ଣ ହେଇଯିବ? Net zero carbon emission airport ହେଇଯିବ। ଓକେ, ତ ଆପଣଙ୍କର ଆଜିର ଯେଉଁ 20ଟା କ୍ୱେଶ୍ଚିନ୍ସ ଥିଲା, 20ଟା କ୍ୱେଶ୍ଚିନ୍ ଆପଣଙ୍କର ଏଣ୍ଡ ହେଇଯାଇଛି। ତ ଆପଣ ମନେ ରଖନ୍ତୁ 20ରୁ କେତେ ସ୍କୋର କଲେ, ସେଇଟା ଆପଣ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଆପଣଙ୍କର ଓପିନିଅନ୍ ଦିଅନ୍ତୁ। ଆଣ୍ଡ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।